ନମସ୍କାର, ଜୟ ଜଗନ୍ନାଥ। ତ ବ୍ୟଙ୍ଗ ମାନେ ଜଏଣ୍ଟ ପଏଣ୍ଟ ଟୁ ପଏଣ୍ଟ କହିବା, ଜଏଣ୍ଟ ଟୁ ଜଏଣ୍ଟ ବାଜିବ। ତ ୟାକୁ ନେଇକି ବ୍ୟଙ୍ଗ କାହାକୁ ଦେହକୁ ନେଲେ, ଯିଏ ଦେହକୁ ନେବ ସେଦିନ କହିଲା ବେଳେ କିଡ଼ନୀ, ଫୁସଫୁସ ସବୁ ଜଳିଯିବ। ଦେହକୁ ନେବେନି, କଣ୍ଟ୍ରୋଭର୍ସି ଅଯଥା କ୍ରିଏଟ୍ କରିବେନି। ତ ତା ପ୍ରଥମେ ମୁଁ କ୍ଷମା ମାଗିବି, ଦୁଇ ଧାଡ଼ିରେ ମୁଁ ପରିଚୟ ଦେବି। ଆଜିର କବିତା ସହିତ ମୁଁ ପରିଚୟ। ତ ଆମ ଖୁସିରେ ଯିଏ ଦୁଃଖ କରେ, ଆମ ଖୁସିରେ ଯିଏ ଦୁଃଖ କରେ, ଆମ ଦୁଃଖରେ ଯିଏ ହୁଏ ଖୁସି, ଦୂର ରାଜ୍ୟର ଲୋକ ନୁହେଁ, ସେ ଆମ ଘର ପାଖ ପଡ଼ୋଶୀ। ତ ତାଙ୍କୁ ନେଇ ଆଜି ବ୍ୟଙ୍ଗ ବ୍ୟଞ୍ଜନ। ନମସ୍କାର, ମୁଁ ରଶ୍ମିରଞ୍ଜନ। ତ ଆଜିର କବିତାର ଶୀର୍ଷକ ଆମ ପଡ଼ୋଶୀ। ଆମ ବାପା କାହିଁ ଗାଡ଼ି କିଣିଲେ, ଆମ ବାପା କାହିଁ ଗାଡ଼ି କିଣିଲେ, ଆମ ବୋଉ କାହିଁ ଶାଢ଼ୀ ଆଣିଲେ, ଆମ ପୁଅ କେଉଁ ଚାକିରି କଲା, ଆମ ଝିଅ କେଉଁ କଲେଜ ଗଲା, ଆମଠାରୁ ତାଙ୍କ ଟେନସନ୍ ବେଶୀ। ହଁ, ସେ ଆମ ପଡ଼ୋଶୀ। ସବୁ କଥାରେ ସେ ମୁଣ୍ଡ ଖେଳାନ୍ତି। ତ ଆମର କାହିଁ ଏସି ଲାଗିଲା, ଆମର କାହିଁ ଏସି ଲାଗିଲା, ଆମ ଜୋଇଁ କାହିଁ ବସି ଖାଇଲା, ଆମର କାହିଁ ଘର ଗଢ଼ିଲୁ, ଆମର କାହିଁ ଗାଁ ଛାଡ଼ିଲୁ, ସବୁ କଥାରେ ସେ ଭାବନ୍ତି ବସି। ହଁ, ସେ ଆମ ପଡ଼ୋଶୀ। ଆମ ଘରେ କାହିଁ ଝଗଡ଼ା ହେଲା, ଆମ ଘରେ କାହିଁ ଝଗଡ଼ା ହେଲା, ବଡ଼ ବୋଉ କାହିଁ ଉତ୍ତର ଦେଲା, ଆମ ଭାଇ କାଳେ ମାଇପ ବୋଲା, ଗଡରେଜରେ ପଡ଼ିଛି ତାଲା। ତ ମୋ ସ୍ତ୍ରୀ ସାଙ୍ଗେ କରି ସାଲିସି, ନିଆଁ ଲଗେଇକି ଯାଆନ୍ତି ଖସି। ହଁ, ସେ ଆମ ପଡ଼ୋଶୀ। ମଟନ ହେଲା, ବାସିଲା ସେଠି। ଆମ ମଟନଟା କାହିଁ ବେଶୀ ବାସିଲା, ଆମ ମଟନଟା କାହିଁ ବେଶୀ ବାସିଲା, ଆମ ବୋହୂ କାହିଁ ସେଠି ବସିଲା, ମୋ ବୋଉ କାହିଁ ବେଶୀ ଗପିଲା, ଆମ ଝିଅ କାହିଁ ବଢ଼େ ହସିଲା, ତାଙ୍କର ଅଧିକ ଯାଉଛି ଭାସି। ହଁ, ସେ ଆମ ପଡ଼ୋଶୀ। ଆମ ବଡ଼ ବୋଉ କାହିଁ ସୁନା ପିନ୍ଧିଛି, ତାଙ୍କର ନଜର ସେଠି। ଆମ ବଡ଼ ବୋଉ କାହିଁ ସୁନା ପିନ୍ଧିଲା, ସାନ ବୋଉ କିଛି ନ ଆଣିଲା, ସୁନା ଦର ଯଦି ଏତେ ବଢ଼ିଲା, ଝିଅ ବାହାଘର କେମିତି କଲା? ତ ବଡ଼ ବୋଉ କାହିଁ ସୁନା ପିନ୍ଧିଲା, ସାନ ବୋଉ କିଛି ନ ଆଣିଲା, ସୁନା ଦର ଯଦି ଏତେ ବଢ଼ିଲା, ଝିଅ ବାହାଘର କେମିତି କଲା? ଲଜିକ ଠାରୁ କଣ୍ଟେଣ୍ଟ ବେଶୀ। ହଁ, ସେ ଆମ ପଡ଼ୋଶୀ। ଆମ ଘରକୁ କୋଉ କୁଣିଆ ଆସିଲା, ନଜର ସେପଟେ ଲାଗିଲା, କ୍ୟାମେରା ଲାଗିଛି। ଆମ ଘରକୁ କୋଉ କୁଣିଆ ଗଲା, ଆମ ଘରକୁ କୋଉ କୁଣିଆ ଗଲା, ଆମ ଛାତ ପାଣି କୁଆଡ଼େ ଗଲା, କାହା ସାଙ୍ଗେ ଆମ ଝାମେଲା ହେଲା, ଆମ ଜମି ପୁଣି କିଏ କିଣିଲା, ସବୁ ବୁଝନ୍ତି ଧସେଇ ପଶି। ହଁ, ସେ ଆମ ପଡ଼ୋଶୀ। ମୋ ବୋଉକୁ କହନ୍ତି ଆମ ବୋହୂ ଖରାପ, ମୋ ବୋଉକୁ କହନ୍ତି ଆମ ବୋହୂ ଖରାପ, ବୋହୂକୁ କହନ୍ତି ମୋ ବୋଉ ଖରାପ। ଆମ ବୋହୂକୁ, ମୋ ବୋଉକୁ କହନ୍ତି ବୋହୂ ଖରାପ, ବୋହୂକୁ କହନ୍ତି ବୋଉ ଖରାପ। ଆମ ହାଣ୍ଡି ଚାଉଳକୁ କରିକି ମାପ, ଚୁଗୁଲି କରନ୍ତି ଆମରି ଗପ, କହିକି ମଧୁର ବଚନ, ପଛରେ ଛୁରୀ ଦିଅନ୍ତି ଭୁସି। ହଁ, ସେ ଆମ ପଡ଼ୋଶୀ। ଧନ୍ୟବାଦ। ଆଉ ଗୋଟେ ଛୋଟ କବିତା। ସେ ଅବାଗିଆ ଲୋକଟା, ସବୁ ଅଫିସରେ ଜଣେ ଜଣେ କିଏ କିଏ ଥିବେ, ତାକୁ ନେଇ କବିତାଟା। ଆମ ଯେଉଁଠି ଚାକିରି କରୁଛି, ଏମିତି କିଛି କିଛି ଜଣଙ୍କୁ ନେଇକି ଲେଖା ହେଇଛି, କେହି ଦେହକୁ ନେବେନି। ପୁଣି ଆଉ ଥରେ କହିଦେଉଛି। ସେ ଅବାଗିଆ ଲୋକଟା, ସେ ଅବାଗିଆ ଲୋକଟା ପଣ୍ଡିତ ସିନା ଦେଖେଇ ହେଉଛି, ଅସଲରେ ସେ ମୂର୍ଖଟା। ସେ ଅବାଗିଆ ଲୋକଟା ଅସଲରେ ସେ ପଣ୍ଡିତ ସିନା ଦେଖେଇ ହେଉଛି, ଅସଲରେ ସେ ମୂର୍ଖଟା। ସାପ ଗାତରେ ମାରେ ହାତରେ, ଜଣା ନାହିଁ ମୂଷା ଶ୍ଲୋକଟା। ସେ ଅବାଗିଆ ଲୋକଟା। ସେ ଆସିବ ବାରିଆଡ଼ୁ, ଆସିବ ବାରିଆଡ଼ୁ, ବୁଝିବ ଚାରିଆଡ଼ୁ, କଥାଟା ବିଜାରିଆ, ମୁହଁ ଟେନସନିଆ, ସବୁ କଥାରେ ପୁରାଏ ନାକଟା। ସିଏ ଅବାଗିଆ ଲୋକଟା। ତା କଥାରେ ଭଦ୍ରାମି ନାହିଁ, ତା କଥାରେ ନାହିଁ ଭଦ୍ରାମି, ମୁହଁରୁ ସେ ପକ୍କା ହାରାମି। ତା କଥାରେ ନାହିଁ ଭଦ୍ରାମି, ମୁହଁରୁ ସେ ପକ୍କା ହାରାମି। ଚାହାଣୀ ଛାଗ ନୟନ, କଥାଟା ଭାରି ଚିକଣ, କହି କୋମଳ ବଚନ ଚିପି ଦିଏ ସେ ବେକଟା। ସେ ଅବାଗିଆ ଲୋକଟା। ବୁଦ୍ଧିରେ ସେ ପୁରା ଗବା, ବୁଦ୍ଧିରେ ସେ ପୁରା ଗବା, ଭାବେ ସେ ସର୍ବେ ସର୍ବା। ବୁଦ୍ଧିରେ ସେ ପୁରା ଗବା, ଭାବେ ସେ ସର୍ବେ ସର୍ବା। ଚେହେରା ସୁନ୍ଦର, ଭିତରୁ ଡେଞ୍ଜର, ନରମ କଥାରେ ମାରେ ଗରମ ସେକଟା। ସେ ଅବାଗିଆ ଲୋକଟା। ସେ ଆଗରେ ନାଣ୍ଡି ବଗୁଲି, ସେ ଆଗରେ ନାଣ୍ଡି ବଗୁଲି, ପଛରେ କରେ ଚୁଗୁଲି। କଥାଟା ପବନ, ଉଡ଼େ ସେ ଗଗନ, ପ୍ରଜାପତି ନୁହଁ ସେ ଜୋକଟା। ହଁ, ସେ ଅବାଗିଆ ଲୋକଟା। ଧନ୍ୟବାଦ।